ଓମ୍ ଶାନ୍ତି। ଆମେ ସତ୍ସଙ୍ଗର ଅନେକ ମହିମା ଶୁଣିଛେ। ସତଗୁରୁଙ୍କ ଶରଣରେ ଶରଣାଗତିର ମହିମା ମଧ୍ୟ ଶୁଣି ଆସିଛେ। କିନ୍ତୁ ଇଏ ସଦ୍ଗତିର ଆଧାର କ'ଣ, ସତ୍ସଙ୍ଗର ମହତ୍ଵ କ'ଣ, ସେ ସମ୍ବନ୍ଧରେ ଆଜିର ଗୋଟିଏ ନିରାଲା କାହାଣୀ ଶୁଣିବା। ଗୋଟିଏ ଜଙ୍ଗଲରେ ଗୋଟିଏ ଛୋଟ କୁଟିଆ ଭିତରେ, କୁଡ଼ିଆ ଭିତରେ ଜଣେ ସାଧୁ ବସିଥାନ୍ତି। ସେ ଆଶ୍ରମ ଭିତରେ, ସେ ଛୋଟ କୁଡ଼ିଆ ଭିତରେ ରହି ତାଙ୍କ ଦିନଚର୍ଯ୍ୟା କରନ୍ତି ଆଉ ବାକି ସମୟ ଧ୍ୟାନରେ ବସନ୍ତି। ପ୍ରଭୁ ସଙ୍ଗର, ପ୍ରଭୁ ପ୍ରେମର ରସର ଆସ୍ୱାଦନ କରନ୍ତି। ତେବେ ଗୋଟିଏ ଶିକାରୀ ଜଙ୍ଗଲରେ ପ୍ରତ୍ୟେକ ଦିନ ସେଇ ବାଟରେ ଯାଏ ଆଉ ସାଧୁଙ୍କୁ ବସିବାର ଦେଖେ, ସାଧୁଙ୍କୁ ପ୍ରଣାମ କରିକି ସେ ବାଟରେ ଯାଏ। ଇଏ ତାର ନୀତିଦିନିଆ କର୍ତ୍ତବ୍ୟ ହିଁ ହେଇଯାଇଥିଲା, ଦିନଚର୍ଯ୍ୟାର ଗୋଟିଏ ଅଙ୍ଗ ହିଁ ହେଇଯାଇଥିଲା। ସେ ଗଲାବେଳେ ମୁଣ୍ଡିଆଟେ ମାରିକି ଯାଏ। ଭିନ୍ନ ଭିନ୍ନ ଶିକାର କରିକି ସେ ତାର ଜୀବନକୁ ବଞ୍ଚାଏ। ଦିନକର କଥା, ସକାଳୁ ଯେତେବେଳେ ସେ ଯାଉଥିଲା, ସେ ସାଧୁଙ୍କୁ ଦେଖିକି କହିଲା, ବାବା, ମୁଁ ତ ଶିକାର କରିବା ପାଇଁ ଜଙ୍ଗଲକୁ ଆସୁଛି, ପ୍ରତ୍ୟେକ ଦିନ ଏଇ ବାଟ ଦେଇ ଶିକାର କରିବା ପାଇଁ ଯାଉଛି, ଆଉ ଶିକାରୀ, ମୁଁ ଶିକାରୀ ଆଉ ଶିକାର କରୁଛି, ଆଉ ଆପଣ ଏ ଜଙ୍ଗଲରେ କ'ଣ ଶିକାର କରିବାକୁ ବସିଛନ୍ତି? ଏତେ ଧ୍ୟାନର ସହିତ କ'ଣ ଶିକାର କରିବାକୁ ବସିଛନ୍ତି? ସନ୍ଥ ଏ କଥା ଶୁଣିକିରି ବଡ଼ ଭାବ ବିହ୍ୱଳତାର ସହିତ ସିଏ କହି ପକେଇଲେ ଶ୍ରୀକୃଷ୍ଣଙ୍କୁ। କହିକିରି ସେ ଭୋ ଭୋ କରି କାନ୍ଦିବାକୁ ଲାଗିଲେ। ତାଙ୍କ ଭାବନା, ପ୍ରଭୁଙ୍କ ପାଇଁ ଯେଉଁ ଭାବନା କି ପ୍ରଭୁକୁ ମୁଁ ଶିକାର କରିବାକୁ ବସିଛି, ଏ ଭାବନାକୁ ବ୍ୟକ୍ତ କରିକିରି ସେ କାନ୍ଦି ପକେଇଲେ। ଏହା ଦେଖିକିରି ଶିକାରୀ କହିଲା, ଆରେ ବାବା, କାନ୍ଦୁଛ କାହିଁକି? ସେ କେମିତି ଦେଖିବାକୁ କୁହ। ଯେ ପର୍ଯ୍ୟନ୍ତ ମୁଁ ତାକୁ ଶିକାର କରିକି ଆଣିକି ତମକୁ ଦେଇନି, ସେ ପର୍ଯ୍ୟନ୍ତ ମୁଁ ପାଣି ପିଇବିନି। ଆଉ ଏ ବାବା ସାଧୁ ଜଣକ ସେ ମଧ୍ୟ ପ୍ରଭୁଙ୍କର ରୂପ ବର୍ଣ୍ଣନା କରିବାକୁ ଲାଗିଲେ। କହିଲେ, ସିଏ ହେଲେ ଶ୍ୟାମ ସୁନ୍ଦର, ସିଏ ଶ୍ୟାମଳ ବର୍ଣ୍ଣର, ମୟୂର ମୁକୁଟଧାରୀ, ମୁରଲୀ ବଜାନ୍ତି, ମୁଣ୍ଡରେ ମୟୂର ପୁଚ୍ଛ ଲଗେଇଥାନ୍ତି। ଏ ପ୍ରକାର ସିଏ ଶ୍ରୀକୃଷ୍ଣଙ୍କର ରୂପର ବର୍ଣ୍ଣନା କରିବାରେ ବ୍ୟସ୍ତ ହେଇଥାନ୍ତି। ଏଣେ ଏ ଶିକାରୀ ଜଣକ ସିଏ ତାର ଧନୁତୀର ଧରି, ତା ଜାଲ ଧରିକିରି ସେ ଜଙ୍ଗଲ ଆଡ଼କୁ ଗଲା ଆଉ କହିବାକୁ ଲାଗିଲା, ଆଜି ଯୋଉ ପର୍ଯ୍ୟନ୍ତ ତୁ ମୋ ଜାଲରେ ନ ପଡ଼ିଛୁ, ମୁଁ ଗୋଟେ ଏଡ଼େ ବଡ଼ ଶିକାରୀ, ମୁଁ କ'ଣ ବି ଶିକାର କରିପାରେ। ଆଉ ଯେଉଁ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ତୁ ନ ଆସିଛୁ, ଏ ଜାଲରେ ନ ପଡ଼ିଛୁ, ମୁଁ ବସିଲି। ଜାଲ ବିଛେଇକିରି ଅଖିଆ ଅପିଆ ସେ ଅପେକ୍ଷା କରିକି ରହିଲା କୃଷ୍ଣକୁ। 3 ଦିନ ଗଲା, 3 ରାତି ଗଲା, ଆଉ ପ୍ରଭୁ ସିଏ ବି ଭଲା କେମିତି ରହିପାରିବେ ଯେଉଁଠି ଏ ପ୍ରକାରର ଦୃଢ଼ତା, ଯେଉଁଠି ଏ ପ୍ରକାରର ନିଷ୍ଠା, ଯେଉଁଠି ଏ ପ୍ରକାରର ଅପେକ୍ଷା। ସେଇଠୁ ଧୀରେ ଧୀରେ ମୁରଲୀ ବଜେଇ ବଜେଇ, ବଇଁଶୀ ବଜେଇ ବଜେଇ, ମୟୂର ମୁକୁଟଧାରୀ, ପାଟ ପୀତାମ୍ବରୀ ଶିକାରୀର ଆଗରେ ହାଜର ହେଇଗଲେ। ତାଙ୍କୁ ଦେଖିକିରି ଶିକାରୀ କିଛି ସମୟ ପର୍ଯ୍ୟନ୍ତ ଯେମିତିକି ସେ ହୋସରେ ନାହିଁ, ଗୋଟିଏ ସେ ରୂପର ଆକର୍ଷଣରେ ଆକର୍ଷିତ ହେଇଗଲା। ସେ ମୋହିନୀ ଦୃଶ୍ୟରେ ସିଏ ମଧ୍ୟ ଯେମିତି ପ୍ରଭାବିତ ହେଇଗଲା। ତାପରେ କହିଲା, ଆଚ୍ଛା ବଚ୍ଚୁ, ତୁ ଏଇଭଳିଆ ମତେ ମୋ ଜାଲରେ ପଡ଼ିବା ପାଇଁ 3 ଦିନ ମତେ ଅଖିଆ ଅପିଆ ରଖିଲୁ। ଏହା କହିକିରି ସେ ତାର ଶିକାରୀ ସୁଲଭ ସଂସ୍କାର ଆଧାରରେ ଶ୍ରୀକୃଷ୍ଣଙ୍କୁ ସେ ଜାଲରେ ବାନ୍ଧି କାନ୍ଧରେ ପକେଇ ଆସିକି ହାଜର ହେଇଗଲା ସେଇ କୁଡ଼ିଆରେ ସାଧୁଙ୍କ ସାମ୍ନାରେ। ସାଧୁ ଶିକାରୀର କାନ୍ଧରେ ପ୍ରଭୁ ଶ୍ରୀକୃଷ୍ଣ, ଯାହାଙ୍କର ଏ ପ୍ରକାରର ରୂପ ଲାବଣ୍ୟ, ଯାହାଙ୍କୁ ସେ ଜାଲରେ ବାନ୍ଧି ଆଣିକିରି କାନ୍ଧରେ ପକେଇଛନ୍ତି, ସିଏ ପ୍ରଥମେ ସେ ଶିକାରୀର ପାଦରେ ପଡ଼ିଗଲେ। ତାପରେ ସେ ପ୍ରଭୁଙ୍କ ପାଦରେ ପଡ଼ି କହିଲେ, ପ୍ରଭୁ, ତମେ ଏ ଶିକାରୀର 3 ଦିନର ସାଧନାରେ, 3 ଦିନର ଅପେକ୍ଷାରେ ତା ଜାଲରେ ଆସିକି ପଡ଼ିଗଲ, ଆଉ ମୁଁ ଏତେ ଦିନର ସାଧନା କରୁଛି, ଏତେ ଦିନ ହେଲା ଆପଣଙ୍କ ଅପେକ୍ଷାରେ ଅଛି, ଆଉ ତମେ ମୋତେ ତ କାହିଁ କେବେ ଦର୍ଶନ ଦେଇନଥିଲ, ଆଉ ଏ ରୂପର ଦର୍ଶନ ମୋତେ ଶିକାରୀର ମାଧ୍ୟମରେ ସମ୍ଭବ ହେଇପାରୁଛି। ମୁଁ କି ପ୍ରକାରର ତପସ୍ୟା କରୁଛି ତେବେ ପ୍ରଭୁ? ଏ ସମୟରେ ମୁରୁକି ମୁରୁକି ହସିକିରି ଶ୍ରୀକୃଷ୍ଣ କହିଲେ, ଏ ଶିକାରୀର ତୋ ପ୍ରତି ଯୋଉ ଭାବନା, ତୋ ପାଇଁ ଯୋଉ ଭକ୍ତି, ଆଉ ତୋର ବଚନ ଉପରେ ଯୋଉ ଦୃଢ଼ତା, ତୋ ବାଣୀ ଉପରେ ଯୋଉ ବିଶ୍ୱାସ, ତାକୁ ଦେଖିକିରି ମୁଁ ତ ତା ଉପରେ ପ୍ରଭାବିତ ହେଇଗଲି, ଆଉ ସେ ବି ହେଲା ତୁମ ସାଧନାର ଫଳ। ତେଣୁ ମୁଁ ନ ଆସିକି ରହି ହିଁ ପାରିଲିନି। କହିବା ବାହୁଲ୍ୟ କି ପ୍ରଭୁ ବାସ୍ତବରେ ଭକ୍ତର ନିଷ୍ଠା, ଭକ୍ତର ସାଧନା, ଭକ୍ତର ବିଶ୍ୱାସ, ଭକ୍ତର ଦୃଢ଼ତା ଆଧାରରେ ସେ ସ୍ୱତଃ ଭକ୍ତର ହୃଦୟରେ ବାସ କରନ୍ତି, ଭକ୍ତର ଆଖିରେ ନଜରରେ ଆସନ୍ତି ଏବଂ ଭକ୍ତର ସେବାରେ ସିଏ ସ୍ୱୟଂ ଅର୍ପିତ ହେଇଯାଆନ୍ତି। ତେଣୁ ପ୍ରଭୁ ସମର୍ପିତ ହେଇ ପ୍ରଭୁ ଯେ ସମର୍ପିତ ହୁଅନ୍ତି, ତାର ଅନୁଭବ କରିବାର ସୁଯୋଗ ବି ସମ୍ଭବ ହେଇପାରେ ସରଳ ଭକ୍ତ ଜୀବନରେ। ଓମ୍ ଶାନ୍ତି।